ଭରସା ମହାପ୍ରଭୁ ହେ। ବିପଦ ଧାଡ଼ି ଯେତେ ମାଡ଼ି ପଡୁଛି, କେତେ ହେ କହିବି ମନେ ହେଜି। ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯାଉଛି ଭାଜି। ପ୍ରଭୁ ହୋଇ କୃପା ନ କରୁଛ କିମ୍ପା, ଦୀନ ପତିତ ଜନଙ୍କ ଠାରେ। ଅତି ନିରାଶ ପଣ କରିବାରେ, ଭାସିଗଲି ଶୋକ ନଦୀ ଧାରେ। ଥାଉଁ ପ୍ରଭୁ ପଣ କରୁଣା କୃପଣ ହେବାରୁ ନୀତିକି ନ ଆସଇ। ବୁଡ଼ୁଥିଲେ ଭେଳା ତହିଁ କଲେ ହେଳା, ଦାରୁଣ ପଣ କି ଏ ନୁହଇ। କରୁଣା ନାବିକ ନାବ ଥାଉ କୂଳେ, ଖେଦ ଜଳଧିରେ ଗଲି ବୁଡ଼ି। ତରଳ ତରଙ୍ଗ ଭଉଁରୀ ପ୍ରଖର, ଏମନ୍ତ ନଦୀରେ ଦେଲ ଛାଡ଼ି। ମୁଁ ଯେ ମଲେ ମଲି ଭାସି ଗଲି ଗଲି, ତୁମ୍ଭଙ୍କୁ ସିନାଏ ଅସୁନ୍ଦର। ତୁମ୍ଭ ନାମ ଧରି ହେବା ଏତେ ସରି, ଜଗତେ କିବା ବୋଲିବେ ନର। ମୋରେ ଦୁର୍ଗତି ଯେତେ ନ ବାଧଇ, ତୁମ୍ଭ ନିନ୍ଦା ଲାଜେ ମରୁଅଛି। ପୂର୍ବର କରୁଣା ଏବେ ଦେଖି ଊଣା, ନିଶି ଦିବା ମନେ ଗୁଣୁଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଶରଣାପନ୍ନ ଭାବ ଆଜି ମା ମାନଙ୍କର ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନରେ ଆପଣ ମଙ୍ଗଳ ଆଳତୀ ଦ୍ୱାରପୀଠ ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ହବିଷଧାରୀ ମା ମାନଙ୍କର ଭକ୍ତିର କଥା ସହିତ ବର୍ତ୍ତମାନ ଚଉରା ମୂଳରେ ବୃନ୍ଦାବତୀଙ୍କର ପ୍ରଜ୍ୱଳିତ ଦୀପର ଶିଖାରେ ବନ୍ଦାପନା କରୁଥିବା ମା ମାନେ ଏବଂ ବିବିଧ ପ୍ରକାର ଗୀତ ବୋଲି ଆଜି ସେ ତାଙ୍କର ସେ ପରିବେଶ କୃଷ୍ଣମୟ, ସେ ପରିବେଶ ଭକ୍ତିମୟ, ସେ ପରିବେଶ ହେଉଛି ଏକ ଆଧ୍ୟାତ୍ମିକ ପରିବେଶ ମା ମାନେ ସୃଷ୍ଟି କରିଛନ୍ତି। ଆମେ ସେ ଚିତ୍ରଟି ଦେଖୁଛେ। ଏପଟେ ମଧ୍ୟ ଭଗବାନଙ୍କର ଅବକାଶ ବେଶ ସରି, ସ୍ନାନାଦି କର୍ମ ସରି ବେଶ ଶୃଙ୍ଗାରରେ ବର୍ତ୍ତମାନ ପୂଜାପଣ୍ଡା ସେବକ ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଧଳା ରଙ୍ଗର ଲୁଗାଟିଏ, ଲାଲି ଧଡ଼ିଥିବା ଧଳା ରଙ୍ଗର ଲୁଗାଟିଏ।
ପ୍ରଭୁ ଆଜି ପରିଧାନ କରିବେ, କାରଣ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ହିଁ ମହାପ୍ରଭୁ ଧଳା ରଙ୍ଗ ପିନ୍ଧିବେ। ତେଣୁ ପ୍ରତ୍ୟେକ ବାରକୁ ଆମେ କାଲି କହିଥିଲେ, ପ୍ରତ୍ୟେକ ବାରର ରଙ୍ଗ ନେଇ ମହାପ୍ରଭୁ ପିନ୍ଧିଥାନ୍ତି। କାରଣ ଯେଉଁ କୁହାଯାଏ ପ୍ରତ୍ୟେକ ରଙ୍ଗର କିଛି ନା କିଛି ସ୍ୱଭାବ, ପ୍ରଭାବ, ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଥାଏ। ଧଳା ରଙ୍ଗର ଲୁଗାଟିଏ କୁଞ୍ଚ କରି ପତିତପାବନ ଦେବ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଆପାତ ମସ୍ତକ ଘୋଡ଼େଇ ହେଲା ଭଳି ଦେଖାଯାଉଛି, କିନ୍ତୁ ସେ ପିନ୍ଧେଇ ଦେଉଛନ୍ତି। ସମ୍ପୂର୍ଣ୍ଣ ଯେତେବେଳେ ବସ୍ତ୍ରଟିଏ ପିନ୍ଧିଦେବେ, ଆପଣ ଦେଖିବେ ମହାପ୍ରଭୁ କିଭଳି ଭାବରେ ଦୃଶ୍ୟମାନ ହୁଅନ୍ତି ନା, ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ ଆକର୍ଷିତ କରିଦିଅନ୍ତି। ତେଣୁ ଆକର୍ଷଣ, ସର୍ବ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ତାଙ୍କର ଆଖିରେ ଆକର୍ଷଣ ରହିଛି, ତାଙ୍କର ଅଧରରେ ଆକର୍ଷଣ ରହିଛି, ତାଙ୍କର ମୁଖରେ ଆକର୍ଷଣ ରହିଛି, ତାଙ୍କର କ୍ଷେତ୍ରରେ ଆକର୍ଷଣ ରହିଛି, ତାଙ୍କର ବେଶରେ ଆକର୍ଷଣ ରହିଛି, ତାଙ୍କର ଉପବାସ, ବ୍ରତ, ପକ୍ଷ, ତିଥି ସବୁଥିରେ ଆକର୍ଷଣ ରହିଛି। ଯେଉଁ ମାସ କଥା କହୁଛେ, କାର୍ତ୍ତିକ ମାସର ଆକର୍ଷଣ। ଏ କାର୍ତ୍ତିକ ମାସ ଆସିଗଲେ ସମସ୍ତଙ୍କର ଧାର୍ମିକ ଭାବନା ଆସିଥାଏ। ଏ ମାସରେ କିଏ ବ୍ରତ କରୁ, କିଏ ବ୍ରତ ନ କରୁ, କିଏ ମନ୍ଦିର ଆସୁ, କିଏ ମନ୍ଦିର ନ ଆସୁ, କିଏ ପ୍ରଭୁଙ୍କର ଭଜନ କରୁ, କିଏ ନ କରୁ, କିନ୍ତୁ ଈଶ୍ୱରଙ୍କର ଚିନ୍ତନ ମନ ଭିତରେ ଥାଏ, ଧର୍ମର ଭାବନା ମନ ଭିତରେ ଥାଏ ପ୍ରତ୍ୟେକଙ୍କର, ପ୍ରତ୍ୟେକ ଲୋକଙ୍କର। ତେଣୁ ସୁନ୍ଦର ଭାବରେ ମା ମାନେ ତାଙ୍କର ବହି ପଢ଼ୁଛନ୍ତି, କାରଣ କାର୍ତ୍ତିକ ପୁରାଣ ପଢ଼ାଯିବ, ବିବିଧ ପ୍ରକାର ଗୀତ, କଉଡ଼ି ଖେଳ ଚାଲିଛି। ମା ଗୋଟେ କଉଡ଼ି ହାତରେ ଆଉ ଜଣେ ମାଙ୍କୁ ଦେଇଦେଲେ। ଇଏ କଉଡ଼ି ଖେଳ ଗୀତ ଚାଲିଛି, ଗୀତ ଚାଲିଛି, କଉଡ଼ି ଖେଳ। ଏ କଉଡ଼ି ଖେଳ କାହିଁ ଖେଳିବେ ନା, ଏ ଖେଳର ବା ଇଏ ବ୍ରତର, ଏ ମହାକାର୍ତ୍ତିକ ବ୍ରତର ଇଏ ତାଙ୍କର ନିୟମ, ନୀତି ନିୟମ ପରମ୍ପରା ଭିତରେ ମା ଝୁଲି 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 ବହି ଖଣ୍ଡେ ପଢୁଛନ୍ତି। ଆଖିକୁ ନ ଦେଖାଗଲେ ମଧ୍ୟ ମହାକାର୍ତ୍ତିକ ମାସରେ ପ୍ରଭୁ ଏମିତି କରୁଣା କରନ୍ତି, ଅସ୍ପଷ୍ଟ ଦିଶୁଥିବା ମା ମାନଙ୍କର ସ୍ପଷ୍ଟ ଦୃଶ୍ୟ ହେଇଯାଏ। ସେ ନିଜେ କୁହନ୍ତି, ବହି ପଢ଼ିଲା ବେଳକୁ ମୋତେ ସବୁ ଦେଖାଯାଉଛି, ବହି ସରିଗଲେ ମୋର ଆଉ ଜାଲି ଜାଲିଆ ଦେଖାଯାଉଛି। କି ଅଶେଷ କୃପା ରହେ ପ୍ରଭୁଙ୍କର। କଉଡ଼ି ଖେଳ ଚାଲିଛି, ମୁଣ୍ଡରେ ମାରି କଉଡ଼ି ଖେଳ। ଏ ସ୍ୱତନ୍ତ୍ର ଭାବରେ କଉଡ଼ିର ହାତରେ କେମିତି କଉଡ଼ି ଖେଳ, ଆମର ଲକ୍ଷ୍ମୀ ନାରାୟଣଙ୍କର କଉଡ଼ି ଖେଳ, ଲକ୍ଷ୍ମୀ ନାରାୟଣଙ୍କର ପଶା ଖେଳ। କାରଣ ଇଏ ଆମ ପରମ୍ପରା ଉତ୍ସବ ବା ଇଏ ଆମର ଯେଉଁ କୁହାଯାଏ ବ୍ରତ କରୁଛେ, ଏ ବ୍ରତରେ ମଧ୍ୟ ପାଳନ କରାଯାଇଥାଏ, ଖେଳ କରାଯାଇଥାଏ। ଏଠି କେତେ ପ୍ରକାର କାର୍ତ୍ତିକରେ, କାର୍ତ୍ତିକ ଚଉରାମୂଳେ ମା ଦେଖୁଛନ୍ତି କିଭଳି ଭାବରେ ଏ ପରିବେଶ। ଗୋଟିଏ ସ୍ଥାନରେ ରହି କଦଳୀ ପତ୍ରଟିଏ ପଡ଼ିଛି, ଦୀପଟିଏ ଜଳିଛି, ଫୁଲ ଚନ୍ଦନ ରହିଛି ଏବଂ ଭଗବାନ କୃଷ୍ଣଙ୍କର ଫଟୋ ଚିତ୍ର ମଧ୍ୟ ରଖିଛନ୍ତି। ଏସବୁ ଚିତ୍ର ରଖି ତାଙ୍କର ଗିନି ଜଣେ ବଜାଉଛନ୍ତି। ହରିନାମ ହେବ, ନାମ ହେବ, କୃଷ୍ଣଙ୍କର ନାମ ହେବ। କାରଣ ନାମ ଶ୍ରେଷ୍ଠ, ନାମ ଶ୍ରେଷ୍ଠ, ନାମ ହିଁ ଇଷ୍ଟ। ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁକରେ। ନାମ ହେଉଛି ପ୍ରକୃତ ରତ୍ନ, ହେଉଛି ନାମ। ଧନ ରତ୍ନ କିଛି ପ୍ରକୃତ ନୁହଁ, ଅପ୍ରକୃତ। ବାସ୍ତବ ହେଉଛି ନାମ, ନିତ୍ୟ ହେଉଛି ନାମ। ସେ ନାମକୁ ଧରି ନୃତ୍ୟରତ ସମସ୍ତେ ଦେଖନ୍ତୁ, କିଏ ଗୋପୀ ହେଇଯାଇଛି, କିଏ କୃଷ୍ଣ ହେଇଯାଇଛନ୍ତି, କିଏ ରାଧିକା ହେଇଯାଇଛନ୍ତି, କିଏ ଯଶୋଦା ହେଇଯାଇଛନ୍ତି। ସେଠି ଯଶୋଦାଙ୍କୁ ପାଇବେ, ସେଠି ଦେବକୀଙ୍କୁ ପାଇବେ, ସେଠି କୃଷ୍ଣଙ୍କୁ ପାଇବେ, ସେଠି ରାଧାଙ୍କୁ ପାଇବେ, ସେଠି ବିଶାଖାଙ୍କୁ ପାଇବେ, ସେଠି ସଖୀମାନଙ୍କୁ ପାଇବେ, ଗୋପୀମାନଙ୍କୁ ପାଇବେ। କାରଣ ସର୍ବତ୍ର ଏକମୁଖ ହିଁ ଭଗବାନ କୃଷ୍ଣଙ୍କର ସେ ଉପାସନା କରନ୍ତି। ପରିବେଶ ଭାବମୟ। ତେବେ ଆଜି ବିଷୟବସ୍ତୁ ଆମର କ'ଣ ରହିଛି ନା, ଆଜିର ବିଷୟବସ୍ତୁ ହେଉଛି ଜାଣିବା ଶ୍ରୀକ୍ଷେତ୍ରରେ ତୀର୍ଥ ମାହାତ୍ମ୍ୟ। ଇଏ ତୀର୍ଥରେ ତ କ୍ଷେତ୍ରର ମାହାତ୍ମ୍ୟ ଅବର୍ଣ୍ଣନୀୟ। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନା ଜାଣନ୍ତି କୁତଃ ମନୁଷ୍ୟ। ଯେଉଁ କ୍ଷେତ୍ରର ବର୍ଣ୍ଣନା ଅବର୍ଣ୍ଣନୀୟ ହେଇକି ରହିଛି, କେହି କହିପାରିବେନି। ତୀର୍ଥର କଥା କିଏ କହିବ? ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ।